ଭଣ୍ଡାରଘରେନଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି ଧର୍ମଗଡ଼ର ବିଜେପି ପ୍ରାର୍ଥୀ। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରେନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମାଙ୍କର ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି ଧର୍ମଗଡ ବିଜେପି ପ୍ରାର୍ଥୀ ସୁଧୀର ରଞ୍ଜନ ପାଟଯୋଶୀ। ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ସହିତ ମା ଭଣ୍ଡାରଘରେନଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ପରେ ସେ ଶୋଭାଯାତ୍ରାରେ ବାହାରିଥିଲେ। ଭ୍ରଷ୍ଟାଚାର, ଚାଷୀଙ୍କର ସମସ୍ୟା ଓ ବିକାଶମୂଳକ କାର୍ଯ୍ୟ ପାଇଁ ସରକାର କୋଟି କୋଟି ଟଙ୍କା ଦେଉଥିଲେ ବି ପିସି କାରବାର ପାଇଁ ନିମ୍ନମାନର କାର୍ଯ୍ୟ କରି ଦୁର୍ନୀତି ହେଉଥିବା ଏବଂ ବିଜେଡି ଲଗାତାର ଭାବେ ଶାସନ କରୁଥିଲେ ମଧ୍ୟ ବିକାଶ ହେଉନଥିବା ସହିତ ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦେବା ଭଳି ପ୍ରମୁଖ ମୁଦ୍ଦା ନେଇ ଜନସାଧାରଣଙ୍କ ପାଖକୁ ଯିବେ ବୋଲି ସୂଚନା ଦେଇଛନ୍ତି।
ଭାରତ ମାତା କି ବୋଲ ଧର୍ମ ଭଣ୍ଡାର ଘରେନ କି ଭଣ୍ଡାର ଘରେନ କି ବୋଲ।
ମୁଁ ଆମର ସମସ୍ତଙ୍କର ନେତା ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଏବଂ ଜିଲ୍ଲା ନେତୃତ୍ୱ, ତାର ସାଙ୍ଗେ ସାଙ୍ଗରେ ଆମ ସମସ୍ତଙ୍କର ପ୍ରିୟ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ନିଶ୍ଚିତ ଭାବରେ ମୋ ତରଫରୁ ଧନ୍ୟବାଦ ଦେବି। ଏ ହେଉଛି କାର୍ଯ୍ୟକର୍ତ୍ତାଙ୍କର ଆହ୍ୱାନ ଥିଲା ଯେ ଗୋଟେ କାର୍ଯ୍ୟକର୍ତ୍ତା ଭିତରୁ ଜଣକୁ ଯାହାକୁ ଲଢ଼ବା ପାଇଁ ସୁଯୋଗ ଦିଆଯାଉ। ପାର୍ଟି ବୁଝିକରି ଦେଇଛନ୍ତି ଆମକୁ। ପାର୍ଟି ନେତୃତ୍ୱକୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଦ୍ଦାର କଥା କହିବେଲେ ଆଜି ବହୁତ ମୁଦ୍ଦା ଆମ ପାଖରେ ଅଛି। ସବୁଠି 25 ବର୍ଷ ଶାସନରେ ସରକାରର ଅପାରଗତାକୁ ସାଧାରଣ ଭାବରେ ସମସ୍ତେ ଅନୁଭବ କରିସାରିଛନ୍ ଯେ ଏଇ ସରକାର ଥିଲେ ଆଗକୁ ଆମର ଏ ଅଞ୍ଚଳର ବିକାଶ ନାଇଁ ହୁଏ। ସେ ଇରିଗେସନର କଥା ହଉ, ସେ ଶିକ୍ଷାର ବିଷୟ ହଉ, ସେ ଶିକ୍ଷା ଅନୁଷ୍ଠାନମାନଙ୍କର ସ୍ଥିତି ହଉ, ଆଉ ଯେନ୍ ଭଳିଆ ଭାବରେ ଦୁର୍ନୀତି ପିସି କାରବାର ଚାଲିଛେ ସରକାର ସମୟରେ, ଲୋକ ଅତିଷ୍ଠ ହୋଇଯାଇଛନ୍। ଆଉ ନିଶ୍ଚିତ ଭାବରେ ଆମର ପାଖରେ ବହୁତ ମୁଦ୍ଦା ଅଛି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହର ସହିତ ଲଢ଼ବେ। ଜନସାଧାରଣଙ୍କର ବହୁ ପ୍ରକାର ଆମର ପାଖକୁ ସମର୍ଥନ ମିଳୁଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବ।
ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ସ୍ଥାନୀୟ ପ୍ରାର୍ଥୀକୁ ଆହ୍ୱାନ କରିଛି। ତ କ'ଣ ରହିବ ଲୋକଙ୍କ ସମସ୍ୟା ଉପରେ, ମାନେ ଯାହା ବି ବିକାଶ କଥା କହିବେ ଆପଣ, ତ ବିଶେଷ କରି କେଉଁ ଦିଗ ଉପରେ ଆପଣ ଗୁରୁତ୍ୱ ଦେବେ?
ନିଶ୍ଚିତ ଭାବରେ ଆମେ ସ୍ଥାନୀୟ ପ୍ରାର୍ଥୀ ହିସାବରେ ଲୋକମାନଙ୍କୁ, ସାଧାରଣ ଜନତାକୁ ଆମେ ଆହ୍ୱାନ କରୁଛୁ ପ୍ରାଧାନ୍ୟ ଦେବା ପାଇଁ, କାରଣ ଏ ଅଞ୍ଚଳ ସମସ୍ୟା ଭିତରେ ଏ ଅଞ୍ଚଳ ହେଉଛି ଚାଷୀ ବହୁଳ ଅଞ୍ଚଳ। ଆଜି ଆପଣ ବିଗତ 10 ବର୍ଷ ହେଲା, 20 ବର୍ଷ ହେଲା ଦେଖୁଥିବେ ମଣ୍ଡିରେ ଚାଷୀମାନେ କିଭଳିଆ ଭାବରେ ଅସ୍ତବ୍ୟସ୍ତ ହେଉଛନ୍ତି। 10 କେଟି ଆଜ କେଟି କଟନୀ ଚାଲିଛି। ଆଜି ହଜାର ହଜାର କୋଟି ଟଙ୍କା ଆସୁଛି କେନ୍ଦ୍ର ସରକାରର MGNREGରେ, କିନ୍ତୁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଜି ଦାଦନ ଖଟିବାକୁ ଆମର ଏ ଅଞ୍ଚଳରୁ ଲୋକ ପଳାୟନ ହେଉଛନ୍ତି ଏବଂ ତାଙ୍କର ମୃତ ଶରୀର ଆସୁଛି। ତ ଏସବୁ ମୁଦ୍ଦା ଯେଉଁ ଅଞ୍ଚଳର ସମସ୍ୟା ଅଛି, ବେକାରୀ ମୁଦ୍ଦା ଅଛି, ଆମ ପାଖରେ ଦୁର୍ନୀତିର ମୁଦ୍ଦା ଅଛି। ଆଜି ଦେଖନ୍ତୁ, ବିଗତ ଦିନରେ ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ଏ ଅଞ୍ଚଳ ପାଇଁ, ଅଞ୍ଚଳର ବିଷୟକୁ କୌଣସି ଜାଗାରେ ଉପସ୍ଥାପନ କରିପାରିନାହାନ୍ତି। ଆମେ ଆଜି ପ୍ରମାଣ ମାଗିବାକୁ ଚାହୁଁଛୁ ଯେ 2 ବର୍ଷ, ଦୁଇ ଟର୍ମ, ତିନି ଟର୍ମ ହେଇକରି ଯେଉଁମାନେ ଆଜି ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଅଞ୍ଚଳ ପାଇଁ କେଉଁ ପ୍ରଶ୍ନ ଉଠାଇଛନ୍ତି, ଅଞ୍ଚଳର ସମସ୍ୟା କ'ଣ ଉଠାଇଛନ୍ତି, ସେମାନେ ଦେଖେଇବା କଥା। ଆଉ ସର୍ବପ୍ରଥମେ ମୁଇଁ ଜନସାଧାରଣଙ୍କୁ ଆହ୍ୱାନ କରିବି, ଧରମଗଡ଼ ମାଟିରେ ଧରମଗଡ଼ ପିଲା, ଧରମଗଡ଼ ବିଧାନସଭା ମଣ୍ଡଳୀରେ ଧରମଗଡ଼ ଆଉ ବିଜୁ ଜନତା ଦଳକୁ ବି ମୁଁ କହିବି ଯେ ବିଜୁ ଜନତା ଦଳରେ ପ୍ରାର୍ଥୀ ନଥିଲେ କି ଧରମଗଡ଼ ବିଧାନସଭା ମଣ୍ଡଳୀ ଭିତରେ? ଆଜି ଧରମଗଡ଼ ବିଧାନସଭା ମଣ୍ଡଳୀର ପ୍ରାର୍ଥୀ ନାହିଁ। ଯିଏ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର, ସେ ତାଙ୍କର ନିଜର ଭୋଟ ନିଜେ ଦେଇପାରୁନାହାନ୍ତି, ତାଙ୍କର ପରିବାର ଭୋଟ ସେ ନିଜେ ତାଙ୍କ ସପକ୍ଷରେ ଯାଉନି। ଇଏ ଆମର ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ। ତେଣୁକରି ଜନତା ନିଶ୍ଚିତ ଭାବରେ ଏହାକୁ ଠିକ୍ ସମୀକ୍ଷା କରିବେ ଏବଂ ଧରମଗଡ଼ର ଯେହେତୁ ମୁଁ ଏ ମାଟିର ସନ୍ତାନ, ଏ ମାଟିର ପିଲା, ଏ ମୋର ଗାଁ, ଏ ମୋ ମା ମାଟି ପାଇଁ ମୁଁ ନିଶ୍ଚିତ ଭାବରେ କାମ କରିବି। ମା ମାଟିର ଯାହା ସମସ୍ୟା ଅଛି, ଯାହା ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସହିତ ମିଶିକି ଆମେ ଲଢ଼େଇ କରିବୁ। ଆଉ ମୁଖ୍ୟତଃ ଆଜି ଦେଖନ୍ତୁ, ଏ ଅଞ୍ଚଳରେ ବହୁତ ବଡ଼ ସମସ୍ୟା ଧରମଗଡ଼ ଜିଲ୍ଲାର କଥା, କିନ୍ତୁ ଠିକ୍ ଢଙ୍ଗରେ ଆଜି ଏ ଜିଲ୍ଲାର କଥା ବି ରାଜ୍ୟରେ ଉପସ୍ଥାପନ ହୋଇପାରିଲା ନାହିଁ। ତ ଏ ଯେଉଁ ସମସ୍ୟା ଅଛି, ସବୁ ସମସ୍ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ଲଢ଼େଇ ହେବ ଏବଂ ଲୋକ ଆଶୀର୍ବାଦ କରିବେ।
ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ଗତିରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।